ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଦୀର୍ଘ 27 ବର୍ଷ ହେଲାଣି ଅଲିଉଡ୍ରେ ଅଛନ୍ତି। 1993ରେ ରିଲିଜ୍ ହୋଇଥିବା ଫିଲ୍ମ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସେ ଅଲିଉଡ୍ରେ ଡେବ୍ୟୁ କରିଥିଲେ। 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଥିବା ସିଦ୍ଧାନ୍ତ କେବେ ବି ସୁଟିଂ ସେଟ୍ରେ ପହଞ୍ଚିବାରେ ବିଳମ୍ବ କରନ୍ତି ନାହିଁ। ସେ ସବୁବେଳେ ସୁଟିଂ ସେଟ୍ରେ ଠିକ୍ ସମୟରେ ପହଞ୍ଚିବାକୁ ପସନ୍ଦ କରନ୍ତି। କେବଳ ସୁଟିଂ ସେଟ୍କୁ ନୁହେଁ, ଯେକୌଣସି କାର୍ଯ୍ୟକ୍ରମକୁ ମଧ୍ୟ ସେ ଧାର୍ଯ୍ୟ ସମୟରେ ପହଞ୍ଚନ୍ତି। ଏହା ତାଙ୍କର ଗୋଟିଏ ଭଲ ଗୁଣ। ସେହିପରି ସେ ସବୁବେଳେ ନିଜ କାମ ନିଜେ କରିବାକୁ ଭଲ ପାଆନ୍ତି। ଏକ ସାକ୍ଷାତକାରରେ ସିଦ୍ଧାନ୍ତ କହିଥିଲେ ଯେ ତାଙ୍କ ଜୀବନରେ ଏକ ନିୟମ ରହିଛି, ତାହା ହେଉଛି DIY, do it yourself, ଅର୍ଥାତ୍ ନିଜ କାମ ନିଜେ କର। ସେ ଅଧିକାଂଶ ସମୟରେ ନିଜ କାମ ନିଜେ କରନ୍ତି। କେଶ ରଙ୍ଗ କରିବାଠୁ ଆରମ୍ଭ କରି ବାସନ ମାଜିବା ଏବଂ ଡ୍ରେସ୍ ସଫା କରିବା ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରିଥାନ୍ତି। କାର୍ ଓ ବାଇକ୍ ଥିଲେ ମଧ୍ୟ ସିଦ୍ଧାନ୍ତ ସାଇକେଲ ଚଲାଇବାକୁ ଭଲ ପାଆନ୍ତି। ପ୍ରତିଦିନ ସକାଳେ ସେ ସାଇକେଲିଂ କରନ୍ତି। ସିଦ୍ଧାନ୍ତ କହନ୍ତି, ଏଥିରୁ ତାଙ୍କୁ ଦୁଇଟି ଲାଭ ମିଳେ। ଗୋଟେ ହେଉଛି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହେ, ଅନ୍ୟଟି ହେଉଛି ଲୋକମାନଙ୍କ ମଧ୍ୟରେ ସେ ସଚେତନତା ସୃଷ୍ଟି କରିପାରନ୍ତି। ଯାନବାହନ ସଂଖ୍ୟା ବଢ଼ୁଥିବାରୁ ପ୍ରଦୂଷଣ ବଢ଼ୁଛି। ଭବିଷ୍ୟତରେ ଏହା ପରିବେଶକୁ ନଷ୍ଟ କରିଦେବ। ତେଣୁ ସମସ୍ତେ ସାଇକେଲ ଚଲାଇବାର ଅଭ୍ୟାସ ଆରମ୍ଭ କରିଦେବା ଉଚିତ ବୋଲି ସେ କୁହନ୍ତି।